ମଧ୍ୟପ୍ରାଚ୍ୟ ଯୁଦ୍ଧ ରୋକିବାକୁ ଆଉ କିଛି ସମୟ ମଧ୍ୟରେ ହେବାକୁ ଯାଉଛି ଆମେରିକା ଇରାନ ମଧ୍ୟରେ ବଡ଼ ବୈଠକ। ଏଥିପାଇଁ ସୁରକ୍ଷା ଦୁର୍ଗ ପାଲଟିଛି ଇସଲାମାବାଦ। ଉଭୟ ଦେଶର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଇସଲାମାବାଦରେ ପହଞ୍ଚିଛନ୍ତି। ସେପଟେ ଏହି ହାଇ ପ୍ରୋଫାଇଲ ବୈଠକ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଛି। ସହରରେ 10,000ରୁ ଅଧିକ ସାମରିକ ଏବଂ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସେରେନା ହୋଟେଲ ଏବଂ ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ 2 ଦିନ ଛୁଟି ଘୋଷଣା କରାଯାଇଛି। ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ନେତୃତ୍ୱ ନେଉଥିବା ବେଳେ ଇରାନର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଏବଂ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି ଇସଲାମାବାଦରେ ପହଞ୍ଚିଛନ୍ତି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧକୁ ବନ୍ଦ କରିବା ଏବଂ ଏକ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆଲୋଚନା ପୂର୍ବରୁ ଜେଡି ଭାନ୍ସ ଇରାନକୁ ସତର୍କ କରାଇ କହିଛନ୍ତି ଯେ ଆମେରିକା ଏହି ଆଲୋଚନା ପ୍ରତି ଗମ୍ଭୀର ଅଛି ଏବଂ ଇରାନ କୌଣସି ପ୍ରକାରର ଚତୁରତା କରିବା ଅନୁଚିତ। ସେପଟେ ଇରାନ ପ୍ରତିନିଧି ଦଳ କହିଛି, ଆମେରିକା ସର୍ତ୍ତ ପୂରଣ ପାଇଁ ରାଜି ହେଲେ ହିଁ ଆଲୋଚନା ଆରମ୍ଭ ହେବ। ଶାନ୍ତି ପ୍ରତିଷ୍ଠା ପାଇଁ 10 କଡ଼ା ସର୍ତ୍ତ ରଖିଛି ତେହରାନ। ମଧ୍ୟପ୍ରାଚ୍ୟ ଏବଂ ଗଲ୍ଫ ଅଞ୍ଚଳରୁ ଆମେରିକା ନିଜର ସମସ୍ତ ସାମରିକ ଘାଟି ହଟାଇବ। ଆମେରିକା କିମ୍ବା ଇସ୍ରାଏଲ ପୁଣି ଥରେ ଇରାନ ଉପରେ ଆକ୍ରମଣ କରିବେ ନାହିଁ। ଲେବାନନ ଉପରେ ଆକ୍ରମଣ ବନ୍ଦ ହେବ। ତେବେ ସବୁ ପ୍ରସ୍ତାବ ଉପରେ ବିଚାର କରୁଛି ଆମେରିକା। ତେବେ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ମିସାଇଲ ଉପରେ ରୋକ ଲଗାଇବାକୁ ଚାହୁଁଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଉ କିଛି ସମୟ ମଧ୍ୟରେ ଏ ଗୋଟେ ବଡ଼ ଆଲୋଚନା ହେବ, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ସବୁଠୁ ବଡ଼ କଥା ହେଲା ଯୋଉ 10 ବଡ଼ ସର୍ତ୍ତ, ୟା ଉପରେ କେଉଁଭଳି ଭାବରେ ଆଲୋଚନା ହେଉଛି, ୟା ଉପରେ ମଧ୍ୟ ନଜର।
ନା, ନିଶ୍ଚୟ। ଦେଖନ୍ତୁ, ଆମେରିକା ସର୍ତ୍ତ ରଖିଛି, ଇରାନ ସର୍ତ୍ତ ରଖିଛି। କାଲି ସନ୍ଧ୍ୟା ସୁଦ୍ଧା ଯୋଉ ପ୍ରକାର କାର୍ଯ୍ୟବାହୀ ହଉଥିଲା, ଯୋଉ ପ୍ରକାର ମାନେ ମନ୍ତବ୍ୟ ଆସୁଥିଲା ଯେ ଆମକୁ ଏଇଟା ହେଲେ ଏଇଟା କରିବୁ, ବର୍ତ୍ତମାନ ବି ଆପଣ ଯାହା କହିଲେ ଯେ ଯଦି ସର୍ତ୍ତ ମାନିବେ ତାହେଲେ ଆଗକୁ କଥାବାର୍ତ୍ତା ବା ଆଲୋଚନା ଚକ୍ରକୁ ଆରମ୍ଭ କରିବେ। ସେ ଇରାନ ଦିଟା ସର୍ତ୍ତ ରଖିଛି, ମାନେ ତାର 10ଟା ପଏଣ୍ଟ ଅଛି, କିନ୍ତୁ ମେନ୍ ଯୋଉ କଥାବାର୍ତ୍ତା ଆରମ୍ଭ ହେବା ପୂର୍ବରୁ ଏ ଦିଟାକୁ ପାଳନ କରୁ ବୋଲି କହିଛି ଆମେରିକାକୁ। ପ୍ରଥମ ଯେ ଲେବାନନ ଉପରେ ଯୁଦ୍ଧ ବିରତି ହଉ, ଇସ୍ରାଏଲକୁ ପ୍ରେସର ପକେଇ ସେଟା ଯୁଦ୍ଧ ବିରତି ହଉ, ଲେବାନନକୁ ଆମେ ଏକଲା ଛାଡି ପାରିବୁ ନାହିଁ। ଦ୍ୱିତୀୟ, ଯୋଉ ସବୁ ସମ୍ପତ୍ତିକୁ ସବୁ ଫ୍ରିଜ କରୁଛନ୍ତି, ଯାହାକୁ ସେମାନେ ମାନେ ତା ଉପରେ ପ୍ରତିବନ୍ଧ ଲଗେଇଛନ୍ତି, ସେ ସବୁ ଯାକୁ ମୁକ୍ତ କରାଯାଉ। ତ ବିଲିୟନ୍ସ ଆଣ୍ଡ ବିଲିୟନ୍ସ ରୁପିଜ ଆର ଅଛି ଡଲାର ଇରାନର, ତାକୁ ଯଦି ମୁକ୍ତ କରିଦେବ ତାହେଲେ ତ ବହୁତ କିଛି ହେଇପାରିବ। ତେଣୁକରି ଏ ଦିଟା ସର୍ତ୍ତ ମାନିଲେ ଆମେ ଆଗକୁ ବଢିବୁ। ଯୋଉ ପ୍ରକାର ସେମାନେ ଡିମଡିମା କରି ଆସିଛନ୍ତି, ତାଙ୍କର ସ୍କୁଲ ପିଲାଙ୍କର ତାଙ୍କର ଫଟୋ, ତାଙ୍କର ସ୍କୁଲ ବ୍ୟାଗ, ଯୋଉ ସ୍କୁଲ ଉପରେ ଆକ୍ରମଣ ହେଇଥିଲା, ଯୋଉ ନିରୀହ ଶିଶୁମାନେ ମରିଛନ୍ତି, ତାଙ୍କର ସବୁ କରି ଆଣିଛନ୍ତି। ମାନେ ଗୋଟେ ଇମୋସନାଲ ଗୋଟେ ପରିବେଶ ସୃଷ୍ଟି କରିଛି ଇରାନ ଯେ ଆମକୁ ଦେଖ, ଆମେ କେତେ ତାଳାତିକ ହେଇଛୁ, ଆମ ପ୍ରତି କି ପ୍ରକାର ମାନେ ନିଷ୍ଠୁରତା ଦେଖେଇଛି ଆମେରିକା। ଆଉ ଯେତେବେଳେ ସବୁ କ୍ଷତିପୂରଣ ଦେଇନି ବା ତା ପାଇଁ କିଛି ଗୋଟେ କାମ କରିନି, ଆମେ କୋଉ ଭାବରେ ମାନେ ଆମେ ଆଲୋଚନା ଚକ୍ରରେ ବସିବୁ? କିନ୍ତୁ ଯାହା ହଉ, ଦୁନିଆରେ ଆମେ ସମସ୍ତେ ଗୋଟେ ମାନେ କିଛି ନା କିଛି ଗୋଟେ ଭାବିବା ଯେ ଗୋଟେ ପଜିଟିଭନେସ୍ ନେଇଯିବା ଯେ କିଛି ହବ, ଭଲ ହବ। ଯେକୌଣସି ଲୋକ କରୁନା କାହିଁକି, ସେ ପାକିସ୍ତାନ ଫେସିଲିଟେଟର ହେଇପାରେ, ଚାଇନା ହେଇପାରେ, ସାଉଦି ଆରବ ହେଇପାରେ, ଯେକୌଣସି ଦେଶ ହେଇପାରେ, ତାକୁ ଆମେ ସ୍ୱାଗତ କରୁଛୁ ଆଉ ଆଶା କରୁଛୁ ଯେ ଦୁଇ ଜଣ ଯାକର ବୁଦ୍ଧି ଭଲ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେବେ। ଆମେରିକାକୁ ବି ଇରାନକୁ ବି ଦୁହେଁ ଏକ ଏକ ଆଗକୁ ବଢେଇବେ। ଆଉ ତେଣୁକରି ଆଉ ଏ ବାର୍ତ୍ତାଟି ଚାଲିବ। ଆପଣ ଯେମିତି କହିଲେ, ବହୁତ କଠୋର ମାନେ ପଦକ୍ଷେପ ନେଇଛନ୍ତି ତାଙ୍କର ସୁରକ୍ଷା ପାଇଁ। କୋଉଠି ହେଲେ ସ୍କୁଲ, କଲେଜ, ଅଫିସ ସବୁ କିଛି 2 ଦିନ ପାଇଁ ବନ୍ଦ ହେଇଛି। ସବୁ ରାସ୍ତାଘାଟ ସବୁ ଜାଗାକୁ ରଖାଯାଇଛି, ମାନେ ସବୁ ବନ୍ଦ କରିଦିଆଯାଇଛି। ଆମେରିକାର ବିଶେଷ ସୈନ୍ୟ, ତାଙ୍କର ଯୋଉ କମାଣ୍ଡର, ତାଙ୍କୁ ଅଣାଯାଇଛି ଉପରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ। ତେଣୁ ନିଶ୍ଚିତ ଭାବେ ବିଶ୍ୱର ସମସ୍ତଙ୍କର ଗୋଟେ ସମସ୍ତେ ଚାହିଁ ରହିଛନ୍ତି ଯେ କି ପ୍ରକାର ଗୋଟେ ସୁଫଳ ମିଳୁ। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଦି ଜଣ ଯାକକୁ ସଦ୍ବୁଦ୍ଧି ଦିଅନ୍ତୁ, ସୁଫଳଗାମୀ ହଉ, ଆଗକୁ ଆଗକୁ ବଢୁ। ଯଦିଓ ଗୋଟିଏ ଥରରେ ସବୁ କିଛି ନ ହେଇପାରେ, ତଥାପି ବାର୍ତ୍ତାଳାପ ଚାଲୁ ରହୁ, ବାର୍ତ୍ତାଳାପର ସମାପ୍ତ ନ ଘଟୁ ଯେ ସିଏ ଚାଲିଗଲା।
କଥାବାର୍ତ୍ତା ଜାରି ରହିଲେ ହିଁ ସମାଧାନର ବାଟ ଫିଟିବ, ଗୋଟେ ସକାରାତ୍ମକ ଦିଗରେ ଆଲୋଚନା ହଉ, ଏକଥା ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି। ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଅବଶ୍ୟ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।